ଭକୁଆ ଦଦା ଗୋ, ଆରେ ଇ ଆଡେ ଦେଖ ନୁଆଁ ମୋବାଇଲ। ଏ ମୋର ଭକୁଆ ଦଦା ଗୋ, ଜଲଦି ଇ ଆଡେ ଦେଖ ନୁଆଁ ଭକୁଆ ଦଦା ଗୋ। ଆରେ ଦେଖୁଛ ଅରୁଣ ଭାଇ, ଗୁଟେ ଗୁଟେ ଟିକେ ପଛା ବଜାବୁ। ଯଦି ଶରୀରଟା ଗୁଟେ ମୋବାଇଲ ହେଲା, ବୁଝିଲୁ, ଭାଉଚର ପଡବା, ରିଚାର୍ଜ ନାଇଁ ହେଲେ ନାଇଁ ଚଲେ।
ନାଇଁ ଚଲେ।
ପହଲା ରିଚାର୍ଜ ଆର୍ ଚାର୍ଜ। ଯୁଡ଼େ ଜିନିଷ ନାଇଁ ହେଲେ ମୋବାଇଲ ନାଇଁ ଚଲେ।
ନାଇଁ ଚଲେ।
ଆରେ ଦିନକ ଦୁଇ ଥର ଲାଗୁଛେ ଭାଉଚର। ପ୍ରମୁଖ୍ୟ ଭୋଜନ ଯେନ୍ତା, 12 ବଜେ ଥରେ ଭୋଜନ କରୁଛୁ, ରାତି ଥରେ ପ୍ରମୁଖ୍ୟ ଭୋଜନ, ଦିନକ ଦୁଇ ଥର ଲାଗୁଛେ ଭୋଜନ। ନାଇଁ ଖାଇଲେ ଶରୀର ନାଇଁ ଚଲେ।
ନାଇଁ ଚଲେ।
ବୁଝଲୁ? ଚାର୍ଜ କେନ୍ତା ହଉଛେ? ଆରେ ନାକର ବାଟେ ଲାଇନ ଯାଉଛେ, ଚାର୍ଜ ହେଉଛେ ଅଠି ପହର। ତାରପରେ ଆସବା ସିମ୍। ଇ ମୋବାଇଲ ଥି ସିମ୍ ଲାଗିଛେ। ଯଦି ଲାଗିଛେ, କାଁ ସିମ୍? ଆଶିଷ, ଟାଟା ଇଣ୍ଡିକମ କି ବିଏସଏନଏଲ, ଏୟାରସେଲ, ଏୟାରଟେଲ କି ଜିଓ?
ଜିଓ।
କେନ୍ ସିମ୍ ଲାଗିଛେ?
ହଁ, ହଁ।
କୀର୍ତ୍ତନ ସହଜ ହେ?
ହଁ, ହଁ।
ଏ ପିଲା, କାଁ ବୋଲଛେ?
ହଁ।
ଆରେ ଜୀବଟା ହେଇଛେ ସିମ୍ ବିଏସଏନଏଲ, ଆରେ କପାଲ ହେଇଛେ ତାର ମ୍ୟୁଜିକ ଫାଇଲ। ଯେନ୍ ପ୍ରାଣ ଅଛେ ଶରୀରରେ, ସେଟା ହେଲା ସିମ୍। ଫେର ବିଏସଏନଏଲ ଅଲଗାଟା କାଁ କରି ନାଇଁ ହେଲା? ଏୟାରଟେଲ, ଏୟାରସେଲ, ଜିଓ କାଁ କରି ନାଇଁ ହେଲା? ବିଏସଏନଏଲ କାଁ କରି ହେଲା, ତାର ପ୍ରମାଣ ଅଛି। ଯଦି ଆମେ ଦେଖମା ସାଧାରଣ ହିସାବେ, P ରେ ଭାରତ, S ରେ ସଞ୍ଚାର, N ରେ ନିଗମ, L ରେ ଲିମିଟେଡ। ଭାରତ ସଞ୍ଚାର ନିଗମ ଲିମିଟେଡ। କିନ୍ତୁ ଯଦି ଆମେ ପିଣ୍ଡ ମତକେ ଯିମା, ଓ ଅରୁଣ ଭାଇ ଶୁନ, ତୁମର ନୁହେଁଟା ବହୁତ ଦୂରେ। ବିଏସଏନଏଲ ର ଅର୍ଥ କାଣା ବାହାରବା? P ରେ ବ୍ରହ୍ମା, S ରେ ଶଙ୍କର, N ରେ ନାରାୟଣ, L ରେ ହେଉଛେ ଲୀଳା।
ଲୀଳା।
ବ୍ରହ୍ମା, ଶଙ୍କର ଏବଂ ନାରାୟଣଙ୍କର ଲୀଳାର ସମଷ୍ଟି ଏହି ଜୀବ। ତେଣୁକରି ଶରୀର ରୂପକ ମୋବାଇଲରେ ବିଏସଏନଏଲ ରୂପକ ସିମ୍ ଲାଗି ରହିଅଛି। ଆଚ୍ଛା, କପାଲଟା ତାର ହେଉଛେ ମ୍ୟୁଜିକ ଫାଇଲ। ଯେନ୍ ଗାନା ଲୋଡ କରିଥିବୁ ସେଟା ହିଁ ବାଜବା। କପାଳ ଲିଖନ କେ କରିବ ଆମେ? ବିଧାତା ଯାହା ଲେଖି ଦେଇଛେ, ସେଟା ହିଁ ଘଟତେ ଯିବ। ହଁ? ଇତି ଟାୱାର କେନ୍ଟା ହଉଛେ? ମେନ୍ ଟାୱାର ନାଇଁ ନାଇଁ ଚଲୁନି।
ନାଇଁ ଚଲୁନି।
ଆର୍ ଗୁଟେ କମ୍ପାନୀ କେ 20ଟା ଟାୱାର। ବାବୁ ପିଙ୍କୁ, ଦୁହି ଗୁଡ଼େ ପାଞ୍ଚ ପାଞ୍ଚଟା 10ଟା ଆଙ୍ଗୁଠି। ଦୁଇ ହାତେ ପାଞ୍ଚ ପାଞ୍ଚଟା 10ଟା ଆଙ୍ଗୁଠି। ଏଟା 20ଟା ଖୁଣ୍ଟି ବତଉଛି। ତୁମରଟା କେତେଟା ଖୁଣ୍ଟି ଆସି? ଚାରିଟା କି ପାଞ୍ଚଟା କେନି? କେନ୍ତା ରିସ୍ମି ଅଛି? ବାବୁରେ, ଗୁଟେ କମ୍ପାନୀ କେ 20ଟା ଟାୱାର। ଇ ମୋବାଇଲ କେ ଧରୁଛେ କିଏ?
କିଏ?
ଜଣେ ନା ଧରଲେ ତ ବେକାର ହେଇଯିବା। ମୋବାଇଲ କେ ଜଣେ ବ୍ୟବହାର କରୁଛି। ଇ ଶରୀର ମୋବାଇଲ କେ। ସେଟା କିଏ?
କିଏ?
ଆରେ ମୁନାଥି ଧରି ପରମ ମାରୁଅଛେ କେଡ଼େ ଷ୍ଟାଇଲ। ପରମ ପୁରୁଷ। ଆତ୍ମାକୁ ପରମାତ୍ମା ଧରିଛି। ପରମ ପୁରୁଷ ଇ ଶରୀର ରୂପକ ମୋବାଇଲ କେ ଧରିଛି। ବାବୁ, କୀର୍ତ୍ତନ ସବୁ ମତ ଦେଲେ ଯେ। ଭିକ୍ଷାର କଥା କହୁଥିଲ। ଭିକ୍ଷା ଜଣେ ମାଗିଥିଲେ। କାଟୁଆର ସନ୍ନ୍ୟାସୀ। ଭାଇ, କୀର୍ତ୍ତନଟା ବଙ୍ଗାଳୀ ଭାଷାରେ ଯାହା ହେଇଛେ। ଗୁରୁ କିଏ?
କିଏ?
ଭଗବାନ ଗୌରଚନ୍ଦ୍ର। ତାଙ୍କର ଗୁରୁ ହେଲେ କେଶବ ଭାରତୀ। ଆଶ୍ରମ ଥିଲା କାଟୁଆରେ। ଗଙ୍ଗା ନଦୀର ଆରେ ଫାଲେ। କେଶବ ଭାରତୀ ଠାରୁ ଦୀକ୍ଷା ନେଇକିରି।